ନମସ୍କାର, ଶୁଭ ସକାଳ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର କଲରଙ୍ଗୀ ପାର୍କ। ଆଉ ବର୍ତ୍ତମାନ ମୁଁ ଏ ପାର୍କ ଭିତରକୁ ପଳେଇ ଆସିଛି। ଆଉ ଏ ପାର୍କର ସୌନ୍ଦର୍ଯ୍ୟ ଆଉ ଏଠି କେମିତି ପରିବେଶ ରହିଛି, ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଆଉ ଆସନ୍ତୁ ତେବେ, ଚତୁଃପାର୍ଶ୍ୱରେ ଦେଖେଇବି ଆପଣମାନଙ୍କୁ କେମିତିଆ କ'ଣ ଆମ ମାନେ ବଗିଚାର ଚତୁଃପାର୍ଶ୍ୱ କେମିତି କ'ଣ ଦେଖାଯାଉଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ବର୍ତ୍ତମାନ କାମ ବି ମଧ୍ୟ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଟା ହେଉଛି ଆମର ଯେମିତି ଟାଟା ମାଇନ୍ସ ଶୁଣିଥିବେ, ଟାଟା ମାଇନ୍ସ ପାଖ, ମାନେ ଟାଟା ମାଇନ୍ସରୁ ଏଠି 1 କିଲୋମିଟର ହେବ। ଆଉ ଏଟାକୁ କଲରଙ୍ଗୀ ପାର୍କ କୁହାଯାଏ। ଆଉ ଆପଣମାନେ ଦେଖିପାରୁଛନ୍ତି କଲରଙ୍ଗୀ ପାର୍କଟି। ଆଉ ଏଇଟା ହେଉଛି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଆପଣମାନେ ତ ଜାଣିଛନ୍ତି ପାର୍କର ଯେଉଁ ସୌନ୍ଦର୍ଯ୍ୟ, ଆଉ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏ ପାଖରେ ମଧ୍ୟ ଗୋଟେ ଶିବ ମନ୍ଦିରଟେ ଅଛି। ଆଉ ଯେତେବେଳେ ବି ଆପଣ ଆସିବେ ତ ନିହାତି ଏ ପାର୍କକୁ ବୁଲିକି ଯିବେ। ବହୁତ ସୁନ୍ଦର ଆଉ ବହୁତ ଭଲ ଲାଗୁଛି। ଆପଣମାନେ ଦେଖିଲେ ବା ବୁଲିବା ପାଇଁ ଆସିଲେ ବହୁତ ଖୁସି ଲାଗିବ। ଆଉ ଏଇଠି ମଧ୍ୟ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ୱାଟର ଟ୍ୟାଙ୍କ। ଏଇଠୁ ପାଣି ସପ୍ଲାଇ ହେବ। ତ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ କିଛି କାମ ମଧ୍ୟ ବାକି ରହିଯାଇଛି। ସେପଟେ ଆପଣମାନେ ଦେଖିପାରୁଛନ୍ତି ଆଉ କେତେ ସୌନ୍ଦର୍ଯ୍ୟ, ଆଉ ଘାସ ମଧ୍ୟ ଲଗାହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଚତୁଃପାର୍ଶ୍ୱ ଯେଉଁଭଳି ଭାବରେ ଦେଖାଯାଉଛି, ଆପଣମାନେ ଥରେ ଯଦି ଆସିବେ ଆଉ ଯିବା ପାଇଁ ଇଚ୍ଛା ହେବନି। ନିହାତି ନିହାତି ବହୁତ ଖୁସି ଲାଗୁଛି ଏଠି ଆମ ପାର୍କକୁ ଆସିକି, ଆମ ଗାଁ ଲୋକାଲ୍ ପାର୍କକୁ ଆସିକି। ତ ଆପଣମାନେ ଏଠି ଯାଇ ଦେଖିପାରୁଛନ୍ତି, ଛୋଟ ପିଲାଙ୍କ ପାଇଁ ଏଠି ଖେଳିବା ପାଇଁ ମଧ୍ୟ ସୁବିଧା, ବହୁତ ସୁବିଧା ଦିଆହେଇଛି। ସେପଟେ ଆପଣମାନେ ଦେଖିପାରୁଛନ୍ତି ଦୋଳି, ଆଉ ସେପଟେ ଯେଉଁ ଚଢ଼ିବା ପାଇଁ ଯେଉଁ ଜିନିଷ ମଧ୍ୟ ଦଉଡ଼ାରେ ତିଆରି କରାହେଇଛି। ଆଉ ଏଠି ଆପଣ ଦେଖିପାରୁଛନ୍ତି, ଏଠି ବସିବା ପାଇଁ ଯେଉଁ ବଢ଼ିଆ ଜାଗା ମଧ୍ୟ କରାହେଇଛି। ତ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଏଠି ଓହଳା ଓହଳି କରନ୍ତି ଏ ଯେ ଏଇ ଯେଉଁ ଦୌଡ଼ାଟାରେ। ଆଉ ଏଠି ମଧ୍ୟ ଅଛି, ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏ ପାର୍କର ଯେଉଁ ମାନେ ସୌନ୍ଦର୍ଯ୍ୟ କହିଲେ ନ ସରେ। ଆଉ ସେପଟେ ମଧ୍ୟ ବସିବା ପାଇଁ ଜାଗା ମଧ୍ୟ ତିଆରି କରାହେଇଛି। ଆସନ୍ତୁ, ମୁଁ ସେଠି ଯାଉଛି, ଦେଖେଇବି ଆପଣମାନଙ୍କୁ। ଏଠି ଆପଣ ଦେଖିପାରୁଛନ୍ତି, ବଢ଼ିଆ ବହୁତ ସୁନ୍ଦର ଜାଗା, ଏଠି ବସିବା ପାଇଁ ସ୍ଥାନଟିଏ ତିଆରି। ଏଠି ଯେଉଁ ପର୍ଯ୍ୟଟକମାନେ ଆସିବେ, ଏଠି ବିଶ୍ରାମ ନେଇପାରିବେ ବା ବସିକି ମାନେ ରେଷ୍ଟ ନେଇପାରିବେ। ବହୁତ ସୁବିଧା ହେଇଛି ମଧ୍ୟ, ଆପଣମାନେ ଦେଖିପାରୁଛନ୍ତି ମଧ୍ୟ। ଏଇଠି ମଧ୍ୟ ଆପଣ ଦେଖିପାରୁଛନ୍ତି କିଛି ଏକ୍ସରସାଇଜ କରିବା ପାଇଁ, ଏଠି ସାଇକେଲିଂ ଫାଇକେଲିଂ କରିବା ପାଇଁ। ଆଉ ସେପଟେ ମଧ୍ୟ କିଛି ରହିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଠି ମଧ୍ୟ ଅଛି, ଆପଣମାନେ ଦେଖିପାରୁଛନ୍ତି କିଛି ଏକ୍ସରସାଇଜ କରିବା ପାଇଁ। ତ ନିହାତି ଭାବରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବି ଏଠି ଲୋକ ଆସିକି ମର୍ଣ୍ଣିଂ ୱାକ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ହେଉଛି ଦୋଳି। ଆଉ ଏଇଠି ବିଶ୍ରାମ ଘର ମଧ୍ୟ କରାହେଇଛି ବସିବା ପାଇଁ, ବସା ଉଠା କରିବା ପାଇଁ। ଆଉ ସେପଟେ କିଛି ଘର ତିଆରି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି। ଛୋଟ ପିଲାମାନେ ଖେଳାଖେଳି କରିବା ପାଇଁ ତାଙ୍କ ପାଇଁ ଏଠି କିଛି କରାହେଇଛି, ଆପଣମାନେ ଦେଖିପାରୁଛନ୍ତି। ବହୁତ ବଢ଼ିଆ, ଛୋଟ ପିଲା ବି ଖୁସି ହେଇଯିବେ, ଏଠି ଆସିକି ଖେଳାଖେଳି କରିପାରିବେ। ତ ମୋତେ ଯେହେତୁ ମୁଁ ଆଜି ଫାଷ୍ଟ ଆସୁଛି, ଆମ ପାଖାପାଖିରେ ମାନେ ଥାଇକି ବି ମୁଁ ଟାଇମ୍ ପାଉନଥିଲି, ତ ଆଜି ଟାଇମ୍ ବାହାର କରିକି ମୁଁ ପଳେଇ ଆସିଛି। ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଆପଣମାନେ ବି ଦିନେ ସମୟ ପାଇଲେ, ପାଖାପାଖି ଲୋକ ଯଦି ହେଇଥିବେ, ଏଇ ଯେଉଁ ଭିଡ଼ିଓଟା ଦେଖୁଥିବେ, ମୋ ବ୍ଲଗ୍ ଭିଡ଼ିଓଟି, ତ ନିହାତି ଆପଣମାନେ ଏଇ ପାର୍କକୁ ଆସିବେ ଆଉ ପାର୍କକୁ ଆସିକି ଆପଣମାନେ ଏନ୍ଜୟ କରିବେ, ତ ଆଶା କରୁଛି ଆଉ।
ସୁନ୍ଦର ଲାଗୁଛି। ତ ଏଠି ଆପଣମାନେ ଦେଖିପାରୁଛନ୍ତି ପାଣି ଯେଭଳି ଭାବରେ ଅଛି, ତ ଡେଇଁବା ପାଇଁ ଇଚ୍ଛା ହେଉଛି, ବହୁତ ସୁନ୍ଦର ବି ଲାଗୁଛି। ଆଉ ଏପଟ ସାଇଡ଼୍ ତ ସବୁ ଦେଖେଇଲି ଆପଣମାନଙ୍କୁ, ଆଉ ସେପଟ ସାଇଡ଼୍ଟା ମୁଁ ଦେଖେଇନି, ଆସନ୍ତୁ ସେପଟ ସାଇଡ଼୍ ମୁଁ ଦେଖେଇବି। ବର୍ତ୍ତମାନ ଆମେ ଅଲରେଡ଼ି ସବୁ ଚତୁଃପାର୍ଶ୍ୱ ଦେଖି ସାରିଲୁଣି। ଆଉ ଆପଣମାନେ ଏଇ ବ୍ଲଗ୍ ଭିଡ଼ିଓରେ ସବୁ ଏଇ ପାର୍କର ସୌନ୍ଦର୍ଯ୍ୟକୁ ଦେଖି ଆପଣମାନଙ୍କୁ ତ ଦେଖେଇଲି। ଆଉ ସମ୍ପୂର୍ଣ୍ଣ ହେଇନି ଆମର ପାର୍କ କାମ, ତ ଯାହାଫଳରେ କିଛି ପେଣ୍ଡିଂ ରହିଯାଇଛି। ଆଉ ଯାହା ଦେଖିବେ ଏଇ ବ୍ଲଗ୍ରେ, ଆଉ ପୁଣି ସମ୍ପୂର୍ଣ୍ଣ ରୂପେ ଆହୁରି ବ୍ଲଗ୍ ଭିଡ଼ିଓଟି ମୁଁ ୟା ପରେ ଆହୁରି ନେଇକି ଆସିବି, ଯାହାକି ଏଇ କାମ ସମ୍ପୂର୍ଣ୍ଣ ହେଲା ପରେ। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ, ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ତ ଆଜିର ବ୍ଲଗ୍ ଭିଡ଼ିଓଟି ବାସ୍ ଏତିକି ହିଁ ଥିଲା। ଆଉ ପୁଣି ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ରହିଲି, ଆଉ ବାଏ ବାଏ। ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବାସ୍ ରହିଲି, ବାଏ ବାଏ।